ନମସ୍କାର, ଜୟ ଜଗନ୍ନାଥ। Welcome to our channel Rani Kathachitra. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଜି ହେଉଛି ବଡ଼ ଓଷା। ବଡ଼ ଓଷା ତା ସହିତ ପଞ୍ଚୁକ ବି ଚାଲିଛି, ଆପଣମାନେ ଜାଣିଥିବେ। ମୁଁ ସେଥିପାଇଁ ପୁରା ବଡ଼ ଓଷା ପାଇଁ ରାତି 4ଟାରୁ ଉଠି ଗାଧୁଆ ପାଧୁଆ ସାରି ଏବେ ପୁରା ଫ୍ରେଶ୍ ହେଇକି ଅଛି। ଏବେ ଟାଇମ୍ ହେଲାଣି 5ଟା 10। ମୁଁ ଏବେ ଯିବି ମନ୍ଦିର। ଆମ ଗାଁରେ ମନ୍ଦିର ଅଛି, ଶିବ ମନ୍ଦିର, ହନୁମାନ ମନ୍ଦିର। ଚାଲନ୍ତୁ, ମୁଁ ସେଠି ଆପଣମାନଙ୍କୁ ଦେଖେଇବି ଆଉ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିକି ଆସିଲା ପରେ ମୁଁ ଏଠି ଚଉରାରେ ସବୁ ମୁରୁଜ ପକେଇବି। ତାପରେ ବଡ଼ ଓଷା ପାଇଁ ବି ସବୁ ପ୍ରିପେୟାର ହେବ। ମା ଓଷା କରିଛନ୍ତି ନା, ତ ଆପଣମାନେ ଆଜି ଦିନସାରା ମୋ ସହିତ ରୁହନ୍ତୁ, ଦେଖିବେ ମୁଁ ସବୁ କ'ଣ କ'ଣ ଦିନସାରା କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ ବହୁତ ସାରା ଲାଇକ୍ କରିବେ। ଚାଲନ୍ତୁ ମନ୍ଦିର ଯିବା ଏବେ। ଦିଅ ମୋତେ ନଟା ଫୁଲ।
ଏଇ ଫୁଲ ନେଇଯା, ନଗେଇଦବୁ ଦୀପ।
ଏଇ ସବୁ ନେଇଯିବି ନା?
କଦଳୀ ଏଇଟା ହନୁମାନ ମନ୍ଦିର ଦବୁ, ଏଇଟା ଶିବ ମନ୍ଦିର। କଦଳୀ ଦେ।
ସବୁ ନେଇଯିବି ଏଇଟା। ଚାଲନ୍ତୁ ଯିବା ଏବେ ମନ୍ଦିର। ଦେଖନ୍ତୁ ଆମ ଗାଁ ମନ୍ଦିର, ବାବା ରାମେଶ୍ୱର। କିଏ? ଏବେ ଚାଲନ୍ତୁ ମୁରୁଜ ପକେଇବା। ଦେଖନ୍ତୁ ମୋ ମୁରୁଜ କଲର୍ ସବୁ। ଚାଲନ୍ତୁ ମୁରୁଜ ପକେଇବା। କାଲିକି ଆସିନଥିଲୁ, ଶୋଇପଡ଼ିଥିଲୁ। ମୋତେ ଦେନି ଛାଞ୍ଚଟା ଟିକେ, ସେଇଟା। ଆଉ କ'ଣ ଅଛି? କୋଉଠି ଫାଟି? ଏଇ କରଟା ନା? ଏଇ କରଟା ଯୋଉ ଫାଟିଛି ନା ଆଉ କୋଉଠି?
ତାକୁ ଆହୁରି ବଢ଼ିଆ ରଙ୍ଗୀନ କରିଦେଇଛି, ବଢ଼ିଆ ଦେଖାଯାଉଛି।
ଦେଖିକି ସେଇଠୁ ବନଉଛୁ କି?
ନା, ସେ ତାକୁ କହୁଛି କି ଏତେ ବଢ଼ିଆ ରଙ୍ଗୀନ କରିଦେଇଛି। ଏଇଭଳିଆ କରିଦେଇଥିଲେ ହେଇଥାନ୍ତା।
ପୂଜା, ଏଇ ଛାଞ୍ଚରେ ପକେଇବା। ହଁ।
ଦୁଇଟା ସାରାରେ ପକେଇବା ଦେ, କୋଉଟା ଭଲ ଲାଗୁଛି।
ମୋର
ତୁ କାହିଁ ଗାଧେଇନୁ? ଆମ ଚଉରା ପାଖକୁ ଆସିଛୁ। ଏ ପୋଖରୀରେ ଟିକେ ବୁଡ଼ ଦେଇକି ଆସିନି। ମତେ କାହିଁ ତୁ ଟେକିବୁ?
ଗାଧେଇ କାହାକୁ ଟେକନ୍ତି?
ମୋ
ବହକାଡ଼ ଆସିବୁ, ବହକାଡ଼। ମୁର୍ଜ ପକା ଏବେ ସରିଯାଇଛି। ଏବେ ଆମେ ବଡ଼ ଓଷା ପାଇଁ ଶାଗୁ ବତୁରେଇ ଦେବା। ଶାଗୁ ଲାଗିବ ଭୋଗରେ। ମା ବି ଦିନ ସାରା ଶାଗୁ ଖାଇକି ରହିବେ। ଏତିକି ହେଇଯିବ।
ପୁଣ୍ଡରୀକାକ୍ଷଂ ସର୍ବପାପ ହରୋ ହରି ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଅସ୍ମି ବା।
ବଡ଼ ଓଷା ଆମର ଏବେ ଷ୍ଟାର୍ଟ ହେଇଗଲାଣି। ନନା ଏବେ ପୂଜା କରୁଛନ୍ତି, ମୋ ମା ଏଠି ପୂଜାରେ ବସିକି ସଂକଳ୍ପ କରୁଛନ୍ତି। ଶଶୀ ଖୁଡ଼ି, ଶଙ୍ଖଟା ଆଣ।
ଯମୁନେଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି।
ତମେ କରିବନି କି ଓଷା?
କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭା।
ଓଷା କରୁଛ ନା?
ସଂକଳ୍ପ ଭବନ୍ତି।
କୋଉଠି କରିବ?
ଗଙ୍ଗାଦ୍ୟା
ଆଣୁଛି।
ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତ ସ୍ମୃତି ସକଳ କଲ୍ୟାଣ ଭାରତ ପୁରୁଷୋତ୍ତମ ନିତ୍ୟଂ ଭଜାମି ଶରଣ ହରି।
ଆଣୁଛି। ଏଇ ବା ବଜେଇନି। ସେଇଠି ରଖିଛି, ଆଣୁଛି।
ଏ ତିନିଟାକୁ ଆସିନ ତିନିଟା ନେଇଯିବ। କଦମ୍ବ ମାଳିନ କୃଷ୍ଣଂ ଧ୍ୟାୟତାଂ ନାସ୍ତି ଲାଭ ତେଷାଂ ଜୟତେଷାଂ କୃତତେଷାଂ ଖର୍ପଂ ସୁଳତନ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦର ହାତ ବିଦାରିତା ଗିରିବର। ଶ୍ରୀ ନୀଳକଣ୍ଠାୟ ନାସି ବଢ଼ାଇ ଯଶ ଯେ ପ୍ରଭୁ ଧବଳେଶ୍ୱର ଭକତ ଦୂରିତ ଦୂର ହୋଇ ଏକାମର ଶିବ ଆରାଧନା ପତ୍ନୀ ଶିରରେ କୋଡ଼ି ହୁଅ ପାମର।
ଠାକୁର ଏଇପଟୁ ଆସିବେ, ମନ୍ଦିର ପଟରୁ ଏପଟରୁ ଆସିବେ।
ହେଲା ନୃପ କହିଲା ବଳବନ୍ତ ସୁମୁଖୀ ଖଣ୍ଡ ସାପ ଏ ଶିବ କୃତାଞ୍ଜଳି ପୁଟେ ବିନୟ ଜଣାଇଲେ ସତୀ ପ୍ରସନ୍ନ ହୋଇ କଲ୍ୟାଣ କରି ଉଦଯାପନ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଗୋ ତେଣୁ ଓଷା ବୃହତ ପ୍ରାତଃକାଳୁ ସ୍ନାନ କରି ପରିଧାନ ଶୁକ୍ଳ ବସ୍ତ୍ର ଶୁଦ୍ଧ ଚିତେ।
ଓଷା କରୁଛ ନା ଜେଜେମା?
ଫଳ ହସ୍ତରେ ବାଞ୍ଛା କରି ଫଳ ଚିନ୍ତିବ ଧବଳ ସାଥେ ଓଳି ଆହାର କରି ହବିଷନ୍ନ କାତର ହୋଇବ ନାହିଁ ଏ ଶୁଦ୍ଧ ଶଯ୍ୟାରେ ରହି।
ଓଷା କରିନ କି?
ପ୍ରତି ସୋମବାର ବ୍ରତ ପାଳନର ବିଧି ପୁଣି କାର୍ତ୍ତିକରେ ଯେତେ ସୋମବାର ସେହି ପ୍ରକାର ସାଧି।
ଆସ, ଆସ, ପାଖକୁ ପଳେଇ ଆସ।
ଚତୁର୍ଦ୍ଦଶୀରେ ଆତପ ତଣ୍ଡୁଳ ଚୂର୍ଣ୍ଣ କରି ଖୋଳ ଶର୍କରା ନଡ଼ିଆ।
ଜେଜେମା ଟିକେ ସାଇଡ୍ ହେଇଯାଅ, ସେ ଟିକେ ପଳେଇ ଆସିବେ ଆଗକୁ।
ମଣ୍ଡାଗଡ଼ ଚତୁର୍ଦ୍ଦଶୀ ଗଣନା ଗଜମଣ୍ଡା ପୁଣି ସ୍ଥାପିବ ନିର୍ମାଣ ଶକ୍ତି ଲିଙ୍ଗାକାର।
ସେଇଠି ଥାଅ, ସମସ୍ତଙ୍କର ଉଠେଇ ଦଉଛି।
ଥାଳିଆ ପରି ଚନ୍ଦନ ସିନ୍ଦୁରେ ମଣ୍ଡି ସେଇ ମଣ୍ଡା ପ୍ରଭୁଙ୍କୁ ଚିତ୍ତରେ ଧ୍ୟାଇ ଗୋ ପୁଣି ତରଣ ଭୋଗ ଯାଉ ପରକାରେ କରିବ ନିଷ୍ଠା ଦୁର୍ଭାଗା ସୌଭାଗ୍ୟବାନ ସର୍ବପାପମୁକ୍ତ ହେବେ କରିବେ ଶତ୍ରୁ ଦମନ ହେ ମହାବ୍ୟାଧି ଯେ କୁଷ୍ଠ ପ୍ରଭୁଙ୍କ କରୁଣା ବଳେ ହେବ କ୍ଷମା ଖଣ୍ଡିବ ସର୍ବ ଅରିଷ୍ଟ ସର୍ବମଙ୍ଗଳର ଯେ ମୂଳ ଆଧାର ସଦାଶିବ ଧବଳେଶ ଧ୍ୟାନ କଲେ ମହା ସର୍ବବ୍ୟାଧି ବ୍ୟାପି ଅଥରେ ହୋଇବ ନାଶ ହେ ଦୟା କଲେ ଈଶାନ ବଡ଼ ଓଷା ବିଧି ଫଳଶ୍ରୁତି ହୋଇଲା ଏଥର ଶେଷ ଆୟ ବ୍ରତଚାରୀ ବୋଲ ମୁକ୍ତ କଣ୍ଠେ ଜୟ ପ୍ରଭୁ ଧବଳେଶ ହେ ଏବେ ସକଳେ ମିଳି ପ୍ରଭୁଙ୍କୁ ସୁମରି ଆନନ୍ଦରେ ଦିଅ ହରି ବୋଲ ହୁଳା ହୁଳି ହେ ଏବେ ସକଳେ ମିଳି ପ୍ରକୃତ ସୁନ୍ଦର ଆନନ୍ଦରେ।
ସମସ୍ତେ ବସିଯାଆନ୍ତୁ ମନ୍ଦିର
ଏଇ କଦଳୀ ପତ୍ରଟା କଣ ଲାଗି? ଶଙ୍ଖ ବଜାଅ ଜେଜେମା।
ମନ୍ଦିରଟା କେତେ ଇଏରେ ଅଛି।
ଶଙ୍ଖଟା ବଜାଅ।
ଯୋଉ ଗାଁରେ ମନ୍ଦିରରେ ଶ୍ରୀପଦାର ବୁଝିବ।
ତମ ଇଏ କଣ କେତେବେଳେ ଗୋଟେ ଟାଇମ୍ ଦିଅନ୍ତୁ ନନା, ସେତେବେଳକୁ ଆସନ୍ତୁ, ସବୁ ଧାଡ଼ିକି ବସିଯାଆନ୍ତୁ ଏକାଥରେ, ଗୋଟେ ଭଲ ଲାଗନ୍ତା।
ଗାଧେଇନ କି?
ଠାକୁର ଉଠି ନଥିବେନି।
ବନ୍ଦେ ପନ୍ନଗ ଭୂଷଣ ମୃଗଧରୋ ବନ୍ଦେ ପଶୁନାଂ ପତିଃ ବନ୍ଦେ ସୂର୍ଯ୍ୟଂ ଶଶାଙ୍କ ବହ୍ନି ନୟନ ସ୍ନାନଂ ତ ଦିବ୍ୟାମ୍ବରଂ।
ହାଇ।
ଜାତି ଚମ୍ପକ ବିଲ୍ଲପତ୍ର ସହିତଂ ପୁଷ୍ପଂ ଧୂପଂ ତଥା ଦୀପଂ ଦେବଦୟାନିଧି ପଶୁପତି ହୁତ୍କଳ୍ପିତଂ ଗୃହତାଂ ତ୍ର୍ୟମ୍ବକଂ ରାମହି ସୁଗନ୍ଧଂ ପୁଷ୍ଟିବର୍ଦ୍ଧନ ଉର୍ବାରୁକಂ ବିବୋଧନା ତ୍ର୍ୟମ୍ବକାୟ ମହାଦେବ। ଯଜମାନର ମଙ୍ଗଳ କର୍ମ ଶିବାୟ ତତ୍ପୁରୁଷାୟ ବିଦ୍ମହେ ବାମଦେବାୟ ଧୀମହି ତନ୍ନୋ ଶିବଂ ପ୍ରଚୋଦୟାତ୍।
ଜୁହାର ହୁଅ ଶାନ୍ତି ବୁଢ଼ୀ ସେଠି।
ନଡ଼ିଆ ଟିକେ ଭଲ ଖାଇବିନି।
ଜୁହାର ହବ ନା ଠାକୁର। ତମ ଭିଡ଼ିଓଟା ଭଲସେ କରିବି, ଛାଡ଼ିବି।
ସୁବିଧା ନାହିଁ, ଦେଖ ଚକୁଟି।
ଭଲସେ ଟିକେ ଶଙ୍ଖଟା ବଜାଅ।
ଚା ଫା ସୂର୍ଯ୍ୟ ପାଣି।
ଓଷା ସେଇଟା ପୂର୍ଣ୍ଣେଇନି, ଏଇ ଗୁଆ ବୁଝେଇ ଦଉଛି। ତାହେଲେ ଓଷା କରୁଛୁ କାହିଁକି?
ଠାକୁର ଆଖ ଧବଳେଶ୍ୱର ଲିଙ୍ଗ ସେ ମହାଦେବ।
ଦେଖୁନୁ, ହେଲେ ଆମର ପାଣିରେ ପକେଇ ଦଉଛୁ।
ଭଲ ହବନି।
ପାଣିରେ ଅଛନ୍ତି ବରୁଣ।
ନା, ଏଇନାକେ ନବ ନା।
ବରୁଣ ଦେବତା ରଖିବେନି ନା?
ସିଧା କାଲି ଦେବା।
ନା, ପଇସା ଦେବା ଦେବେନି, ଶଙ୍ଖା ଦେବେନି।
ଏଇନା ଉଷୁନା ଦେଇଦେବେ ନା, ମାସେ ହେଲା ଖାଇନାହାନ୍ତି। ହଁ, ଏଇନା ଉଷୁନା ଖାଆନ୍ତି।
ଇଏ ମାସ ହେଲା ଖାଇନାହାନ୍ତି।
ଯିଏ ନ ଖାଇଲେ
ନା, ମାସ ହେଲା ଉଷୁନା ଇଏ ଖାଇନାହାନ୍ତି ନା? ଅରୁଆ ଚାଉଳ ଗଣ୍ଡେ ଛୁଞ୍ଚା ଦେବେନି ନା? ଓଷା କରିସାରିବେ, ଛୁଞ୍ଚା।
ଅଷାଢ଼ ମାସରୁ 4 ମାସ ବଡ଼ ଓଷା, ତେଣୁ ଓଷା ବୃହତ। ଅଷାଢ଼ ମାସର ଗୁଣ୍ଡିଚା କତୁରୁ ଆଇଁଷ ଖାଇବୁନି, ଆମ୍ବିଳା ଖାଇବୁନି, ଖଟା ଖାଇବୁନି, ଅରୁଆ ଖାଇବୁନି, ବିଛଣାର କୁଟା ବିଛେଇ ଶୋଇବୁ। ଆଉ ତାପରେ ଯାଇକି ପ୍ରତି ମାସର ସୋମବାର ଶିବ।
ଏବେ ସରିଗଲା।
ଦିନ ଖାଇକି କଣ୍ଟା ହଉଛି।
ଚାଇନା।
ମୁଁ ଦଉଛି ନନା କେଟା ଆଣେ।
କଣ ଉଠେଇବି? ରୁଆ ରୁଆ ଉଠଉଛି।
ବାରେଇକି ପାଣି ପଳେଇବ।
ହାଇ, ଏବେ ମୁଁ ପୁଣି ଥରେ ଫ୍ରେଶ୍ ହେଇ ସନ୍ଧ୍ୟା ଦେବା ପାଇଁ ଡ୍ରେସ୍ ଫ୍ରେସ୍ ବଦଳେଇକି ରେଡ଼ି ହେଇଗଲି। ଏବେ ମନ୍ଦିରରେ ଆକାଶ ଦୀପ ପୂଜା ହୁଏ ନା, ଆକାଶ ଦୀପ ପୂଜା ହେବ। ମୁଁ ସେଥିପାଇଁ ଏବେ ମନ୍ଦିର ଯିବି ଟିକେ। ଦେଖନ୍ତୁ, ସବୁ ରେଡ଼ି କରିକି ରଖିଛି, ଫଳ ନଡ଼ିଆ ସବୁ ଭୋଗ ଲାଗିବ। ଚାଲନ୍ତୁ, ମନ୍ଦିରରେ ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ କେମିତି କ'ଣ ପୂଜା ହେଉଛି ସବୁ ଦେଖେଇବି। ଚାଲନ୍ତୁ। ଆକାଶ ଦୀପ କ'ଣ ଆସନ କ'ଣ କହୁଛୁ ପାଣା? ସେଠି ଘୁଞ୍ଚେଇକି ପକ। କ'ଣ ନନା, ସେପଟେ ବସୁନ।
ନା, ବୋଉ ନାହାନ୍ତି, ବୋଉ ନାହାନ୍ତି, ବୋଉ ନାହାନ୍ତି। ଜଣେ ତ କଟକ କହୁଛି, ଆଉ ଜଣେ ଯାଇଛି, ଆସିବ ଏଇ ଶୁକ୍ରବାର।
ଆକାଶ ଦୀପ ପୂଜା ଏବେ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେମିତି କ'ଣ ହେଉଛି।
ଦେହ ପୁରା ଖରାପ ହେଇଗଲା।
ତୋର ଫଟୋ ଉଠୁଛି। ଏଇଟା ହେଉଛି ଆକାଶ ବଂଶ।
ଏ ଫୁଲ ନିଅ, ଫୁଲ ନିଅ, ନିଅ, ଫୁଲ ହାଟ ଗୋଟେ।
ମାଙ୍କଡ଼, ମାଙ୍କଡ଼, ବୁଢା ମାଙ୍କଡ଼ ଆସି ଘର ଦ୍ୱାର ସବୁ ବୁଲୁଛି, ବୁଲୁଛି ତାର ମାଙ୍କଡ଼ଟା, ଆଉ କଣ କରିବୁ?
ହାତ ଚକିର ରକ ହାଣ୍ଡି ଯେତିକି ଉଠେଇବୁ ଟିକେ ହରିଆ ଧର, ତୁ ଇଏ କରିଦେ, ସବୁ କରିଦେବେ। ନା ନା, ତାକୁ ହାଡ଼ ସେ ଛୁଆ ଲୋକ ହାଣ୍ଡି ଭାଙ୍ଗିଯିବ ନା। ଟିକେ ସାମାନ୍ୟ ଆଗଟା ନଇଁ ଦେ, ସେ ତେଲଟା ତା କତି ଘଣ୍ଟା ଜଳୁଥିବ ଦେଇ ସେ ବାନ୍ଧି ଦେ ତା ଅଗଟା, ନା ପରମ ଯିବ। ଟାଇଟ୍ କରି ବାନ୍ଧି, ତା ହଲିବନି, ଟେକି ଧୀରେ ଧୀରେ।
ତା ବାପା ଆଜି ପଳେଇଥିବ ତାଙ୍କ ଆର ବହୁତ ବହୁତ ଏଠି ଲୋକ କରନ୍ତି ଭଣ୍ଡାର। ତା ବାପା ଯୋଉଠି ଯାଏ।
ଆସ୍ତେ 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 ପିଟି ହେଇଯିବ।
ବଲି ପେଟିକି ଜୋର।
ଆଉ ଟିକେ ଟାଣି ଦେ, ଆଉ ଟିକେ ଆସ୍ତେ ଆସ୍ତେ ଉପରକୁ ଟାଣୁନୁ, ଟାଣେ ଆହୁରି, ଆଉ ଟିକେ ଟାଣି ଦେ। ନା, ସେ ଟାଣ, କିଛି ହବନି। ଧୀରେ ଧୀରେ ଟାଣିଲେ କିଛି ହବନି। ହଁ, ସେଇଠୁ ଏଥର ଗଣ୍ଠି ପକା।
କୋଉଟା ଭାଙ୍ଗିଗଲାଣି? କଣ ଟିକେ କହ।
ତା ଶୀଘ୍ର ଫେସବୁକରେ ଛାଡ଼ିଦେଲା କଥା।
ଆଜି ପୁରା ଭାଇରାଲ ହବୁ।
ଗହଳମୁଣ୍ଡାର ଗୋଟେ କେସ୍ରେ ଭାଇରାଲ ହେଇଛି। ଗୋଟେ ଝିଅ ଛୁଆଟେ ଭାଇରାଲ କରିଦେଲା, ମୋବାଇଲ 1000 ନେଇଥିଲା। ପୁଅ ଛୁଆ ହଉଛି ପୁଅଟେ ପଡ଼ିଗଲା ତା କେସ୍ରେ।
ଟିକେ ହାଲୁଆ କହ, କାଇଁ ଲାଜ କରୁଛନ୍ତି? ଆଜିର ଦିନ ମୋର ଏଇଭଳିଆ କିଛି ଥିଲା, ଏମିତି ଏମିତି ପୂଜା ପର୍ବରେ ଏମିତି କଟିଲା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଦେଖନ୍ତୁ ଆମ ଗାଁ ମନ୍ଦିର କେତେ ସୁନ୍ଦର। ଆଉ ଜାଗରରେ ଏଇ ମଣ୍ଡପରେ ବହୁତ ସାରା ମାନେ ଯଜ୍ଞ ହୁଏ, ବହୁତ ଭଲରେ ସେଲିବ୍ରେଟ୍ କରାଯାଏ। ଆପଣମାନଙ୍କୁ ଇନଭାଇଟ୍ ରହିଲା, ଆସିବେ ସମସ୍ତେ। ଆଜି ପାଇଁ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଶେଷ ଯାଏଁ ଦେଖୁଥିବାରୁ ଧନ୍ୟବାଦ।